ଏକଜୁଟ ହେଲେ ଡଙ୍ଗରିଆ। ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ନ କଲେ ଭୋଟ ବର୍ଜନର ନିଷ୍ପତ୍ତି ନେଲେ ନିୟମଗିରି ଡଙ୍ଗରିଆ। ଘଟଣାଟି ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରିର ପାରସଲି ପଞ୍ଚାୟତର। ନିୟମଗିରି ଅଞ୍ଚଳର ପ୍ରାୟ 38 ଖଣ୍ଡ ଗାଁର ଶତାଧିକ ଡଙ୍ଗରିଆ ମହିଳା ପୁରୁଷ ନିୟମଗିରି ଅଞ୍ଚଳର ପାରସାଲି ପଞ୍ଚାୟତ ନିକଟରେ ଏକତ୍ରିତ ହୋଇଥିଲେ। ଉକ୍ତ ସଭାସ୍ଥଳରେ ଜଳଜଙ୍ଗଲ ଜମି ପାଇଁ ଲଢ଼େଇ କରି ଆସୁଥିବା ନିୟମଗିରି ଅଧିବାସୀଙ୍କୁ ମାଓ ସମର୍ଥକ କହି ବିଭିନ୍ନ ମାମଲା ରୁଜୁ କରି ବିଭିନ୍ନ ସମୟରେ ଉଠାଇ ନେଉଥିବା ଅଭିଯୋଗ ପ୍ରମୁଖ ପ୍ରସଙ୍ଗ ରହିଥିଲା। ଏହି ମିଥ୍ୟା ମାମଲାଗୁଡ଼ିକ ପ୍ରତ୍ୟାହାର ଦାବି କରିଛନ୍ତି ନିୟମଗିରି ଡଙ୍ଗରିଆ। ଏବଂ ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରାସ୍ତା ଭଳି ମୌଳିକ ସମସ୍ୟା ଲାଗି ରହିଛି। ଏପର୍ଯ୍ୟନ୍ତ ବି ଏଠାକାର ଲୋକମାନେ ସମ୍ବିଧାନ ଆଇନ କ'ଣ ଜାଣିନାହାନ୍ତି। ଏମାନେ ସ୍ୱାଧୀନ କି ପରାଧୀନ ତାହା ବି ଜାଣନ୍ତି ନାହିଁ। ଯଦି ଏସବୁ ଜାଣିଥାନ୍ତେ, ଆଜି ଏମାନେ ଏଭଳି ଅବସ୍ଥାରେ ନଥାନ୍ତେ।
ମାନେ ଯୋଉ ସ୍ୱାଧୀନତା ହେଇଛି, ସମ୍ବିଧାନ ଯଦି ହେଇଥାନ୍ତା, ଏ ଲୋକମାନଙ୍କୁ ଆଜି ଏ ପ୍ରକାର ହେଇନଥାନ୍ତା। ଏ ଲୋକଙ୍କ ପାଖରେ ସମ୍ବିଧାନ ଏ ଯୋଉ ସ୍ୱାଧୀନତା କଥା ଏବେ ଯାଏଁ ପହଞ୍ଚି ପାରିନାହିଁ। ଏ ଲୋକଙ୍କ ପାଖରେ ସମ୍ବିଧାନ ଆଇନ ବୋଲେ କ'ଣ ସେମାନଙ୍କୁ ଜଣା ନାହିଁ। ଯଦି ହେଇଥାନ୍ତା, ଏ ପ୍ରକାର ଆମକୁ ହଇରାଣ ହରକତ କରିନଥାନ୍ତେ। ଆମେ ମାତ୍ର ଜାଣିଛୁ ଆମର ଦେଶ ଗୋଟେ ଗଣତାନ୍ତ୍ରିକ ଦେଶ ବୋଲି। ସରକାର ସୁବିଧା ସୁଯୋଗ, ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବ ବୋଲି ଆମେ ଆଶା କରୁଛୁ, କିନ୍ତୁ ଏଠି ଅଲଟା ଚାଲିଛି। ଭାଇମାନେ, ଆମର ଯୋଉ ଭାଇମାନେ ପୋଲିସ ଆଜ୍ଞା ମାନେ ବି ଆମ ପରି ଗୋଟେ ଗରିବ ଲୋକମାନଙ୍କର ଗୋଟେ ଚାକିରି କରୁଛନ୍ତି। ଗୋଟେ ସାମ୍ବିଧାନ ଆଇନ ଅନୁସାରେ ସେମାନେ ଚାକିରି କରୁଛନ୍ତି। ସାମ୍ବିଧାନିକ ଡକ୍ଟର ବାବା ସାହେବ ଆମ୍ବେଦକର ଯୋଉ ଲେଖିଛନ୍ତି, ତାର ପାଇଁ ବୋଲି ଆଜି ଚାକିରି କରିପାରୁଛନ୍ତି, କଥା କହିପାରୁଛନ୍ତି, ଡ୍ରେସ୍ ବୁଲି ପିନ୍ଧି ଆମେ ଆରାମସେ ଗାଡ଼ି ବାଡ଼ିରେ ବୁଲି ପାରୁଛନ୍ତି।
ଯେପର୍ଯ୍ୟନ୍ତ ଏହି ସବୁ ସମସ୍ୟା ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ ନାହିଁ ବୋଲି କହିଛନ୍ତି ନିୟମଗିରି ସୁରକ୍ଷା ମଞ୍ଚ ଆବାହକ ସିକାଲତ।
ସେମାନେ ଆସିକରି ତମର ଯେତିକି କେସ୍ ଅଛି, ନିୟମଗିରି ଲୋକ କେସ୍ କେତିକି କେସ୍ ଅଛି, ଆନ୍ଦୋଳନ କରୁଛି, ସେତିକି କେସ୍ ଥିଲେ ସେତିକି କେସ୍ ଆମେ କାଟିଦେବୁ। ସେ ଏସପି ସାର୍ ଆସିଲା ନାହିଁ, ଆମକୁ ଜବାବ ଦେଲା। ଜବାବ ହିସାବରେ ଆମେ ସମସ୍ତେ ଆସିଥିଲୁ, କାଣା ପାଇଁ ଆସିଲା ନାହିଁ? ସେଥିପାଇଁ ଆମେ ତାକେ ଜଣେଇବାର ଥିଲା, ଆମର ଯେତିକି କେସ୍ ଅଛି ସେତିକି କେସ୍ କାଟିଦେ। ଯେତିକି ଆମର କଣି ନିୟମଗିରି ହଉ କି କନବାଲ ମାଲି ହଉ କି ସିଜି ମାଲି, ମାଞ୍ଜିକ ମାଲି, ବାପଲା ମାଲି, ଦେଉ ମାଲି, ସବୁ ସରକାର ଲେଜି ଦେଇଛି, ସେଟା ସବୁ ବାତିଲ କରନ୍ତୁ। ସେମିତି ହେଲେ ଆମେ ଭୋଟ ଦେବୁ। ଆର୍ ସେଟା ବାତିଲ ନ କଲେ, ଆମର କେସ୍ ନ କାଟିଦେଲେ ଆମେ ଭୋଟ ବର୍ଜନ କରିବୁ ବୋଲି।
ଶେଷରେ କଲ୍ୟାଣସିଂହପୁର ଆଇଆଇସି ଆରକ୍ଷୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ଡଙ୍ଗରିଆଙ୍କ ଗୋଟିଏ ଜିଦ୍, ଯେପର୍ଯ୍ୟନ୍ତ ମକଦ୍ଦମା ନ ଉଠିଛି ଆମେ ସେ ପର୍ଯ୍ୟନ୍ତ ଭୋଟ ଦେବୁ ନାହିଁ। ନିରୀହ ସରଳ ଡଙ୍ଗରିଆଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରିନି। ଦୀର୍ଘ 24 ବର୍ଷ ଶାସନରେ ଥାଇ ମଧ୍ୟ ରାଜ୍ୟ ସରକାରଙ୍କ ନଜର ଆଢୁଆଳରେ ରହିଯାଇଛନ୍ତି ଡଙ୍ଗରିଆ। ବଞ୍ଚିବା ପାଇଁ କେତେବେଳେ ବନ୍ୟଜନ୍ତୁଙ୍କ ସହ ସଂଘର୍ଷ କରୁଛନ୍ତି, ଆଉ କେତେବେଳେ ନିଜ ହକ୍ ପାଇବା ପାଇଁ ପ୍ରଶାସନ ସହ ଲଢୁଛନ୍ତି। ତଥାପି ଫଳ ଶୂନ। ତେବେ ଦେଖାଯାଉ ଡଙ୍ଗରିଆଙ୍କ ଭୋଟ ବର୍ଜନ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ କି ପ୍ରଭାବ ପକାଉଛି। କଲ୍ୟାଣସିଂହପୁରରୁ ଗଣେଶ ରାଉତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।